ଭିଜିଲାନ୍ସ ଜାଲରେ ପଡ଼ିଲେ ପୁଲିସ ଏଏସ୍ଆଇ। 10,000 ଟଙ୍କା ଲାଞ୍ଚ ନେଇ ଫସିଲେ ସୁକିନ୍ଦା ଥାନା ସବ ଇନସ୍ପେକ୍ଟର ନିର୍ମଳ ଚନ୍ଦ୍ର ସେନାପତି। ସୁକିନ୍ଦା ଥାନାର ସବ ଇନସ୍ପେକ୍ଟର ନିର୍ମଳ ଚନ୍ଦ୍ର ସେନାପତି ଜଣେ ଗାଡ଼ି ମାଲିକଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଏବେ ଧରାପଡ଼ିଛନ୍ତି। ସୂଚନା ରହିଛି, ସୁକିନ୍ଦା ତହସିଲଦାର ଦମୟନ୍ତୀ ସାହୁ ସୁକିନ୍ଦା ମୁଖ୍ୟ ରାଜପଥରୁ ଏକ ବାଲି ବୋଝେଇ ହାଇୱା ଜବତ କରି ସୁକିନ୍ଦା ଥାନାରେ ଜିମା ଦେଇଥିଲେ। ସେହି ହାଇୱା ଜବତ ଘଟଣାରେ ବୁଧବାର ଦିନ ସୁକିନ୍ଦା ପୋଲିସ ମାମଲା ରୁଜୁ କରି ବାଲିଗାଡ଼ି ଚାଳକ ମନୋହରପୁର ଗ୍ରାମର ପ୍ରକାଶ ସିଂଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସେହି ବାଲି ବୋଝେଇ ଗାଡ଼ିକୁ ଥାନାରୁ ଖଲାସ କରିବା ପାଇଁ ଗାଡ଼ି ମାଲିକଙ୍କଠାରୁ ସୁକିନ୍ଦା ଥାନାର ଏସ୍ଆଇ ନିର୍ମଳ ସେନାପତି 10,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ କଟକ ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଛନ୍ତି। ତେବେ ଏହି ଘଟଣାରେ ଭିଜିଲାନ୍ସ ଟିମ୍ ସୁକିନ୍ଦା ଥାନା ଏଏସ୍ଆଇଙ୍କର ବାସଗୃହରେ ଚଢ଼ାଉ କରିବା ପରେ ଅଧିକ ତଦନ୍ତ ପାଇଁ ତାଙ୍କୁ କଟକ ନେଇଥିବା ଜଣାପଡ଼ିଛି। ଯାଜପୁର ସୁକିନ୍ଦାରୁ ହମିଦ ଖାଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।